ଦର୍ଶକ ବନ୍ଧୁ, ଆଜି ସକାଳର ଅତିଥି ହିସାବରେ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଓଲିବୂଡ଼ ଅଭିନେତା ପ୍ରଭାସ। ସାକ୍ଷୀ ରହିବ ଏ ସିଂହ ଦ୍ୱାରରୁ ନିଜର କରିୟର ଆରମ୍ଭ କରିଥିଲେ ପ୍ରଭାସ। ଧନରେ ରଖିବୁ ଶପଥ ମୋର, ଲାଲ ଟୁକ୍ ଟୁକ୍ ସାଧବ ବୋହୂ ଚଳଚ୍ଚିତ୍ରରେ ମଧ୍ୟ ସେ ନିଖୁଣ ଭାବରେ ଅଭିନୟ କରିଛନ୍ତି। ମେଗା ଧାରାବାହିକ ତୁଳସୀରେ ବଳିଷ୍ଠ ଅଭିନୟ ପାଇଁ ଦର୍ଶକଙ୍କ ମହଲାରେ ବେଶ୍ ପ୍ରଶଂସିତ ପ୍ରଭାସ। ଅନେକ ସିରିଏଲରେ ବି ସେ କାମ କରିଛନ୍ତି। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ ପ୍ରଭାସ।
ନମସ୍କାର।
କଟକ ଯାଉଥିଲେ ବାରମ୍ବାର, ପ୍ରଯୋଜକ ହୁଅନ୍ତୁ ନିର୍ଦ୍ଦେଶକ ହୁଅନ୍ତୁ ଏମାନଙ୍କ ପାଖକୁ ଯାଉଥିଲେ, ସେତେବେଳେ ତାଙ୍କର ମୁହଁରୁ ଗୋଟେ କଥା ଶୁଣିବାକୁ ମିଳୁଥିଲା ଯେ 15 ଦିନ ଛାଡ଼ି ଆସ। ତାପରେ ତୁଳସୀରେ ଅମର ଭାବରେ ଆପଣଙ୍କୁ ଦର୍ଶକ ପସନ୍ଦ କଲେ, ବର୍ତ୍ତମାନ ବଧୂ ନୁହେଁ ମୁଁ ବନ୍ଧୁ ଚଳଚ୍ଚିତ୍ରରେ ଆପଣଙ୍କୁ ବହୁତ ଭଲ ପାଇଲେ। ଏଇ ଯୋଉ ଯାତ୍ରାଟାକୁ ଆପଣ ପ୍ରଥମେ କେମିତି କ'ଣ କହିବା ପାଇଁ ଚାହିଁବେ?
ସେ ଯାତ୍ରାଟା କହିବାକୁ ଗଲେ ସେ ସମୟରେ ସବୁଠୁ ଭଲ ଯାତ୍ରା ସେଇଟା ହିଁ ଥିଲା। କାହିଁକି ନା ଯେତେବେଳେ ସେଇଟା ଷ୍ଟ୍ରଗଲିଂ ସମୟ, ଆଉ ଷ୍ଟ୍ରଗଲିଂ ସମୟରେ ସେତେବେଳେ କ'ଣ ହୁଏ କି ଆମେ ଯେତେବେଳେ ଡିରେକ୍ଟରଙ୍କୁ ଦେଖା କରୁ ବା ମିଟ୍ କରୁ, ସେତେବେଳେ ସେ କୁହନ୍ତି ଯେ ତୋତେ ମୁଁ ଜଣେଇବି, 15 ଦିନ ପରେ ନିଶ୍ଚୟ 100% ଜଣେଇବି। କିନ୍ତୁ ସେଇଟା ମୁଁ ସେ ପର୍ଯ୍ୟନ୍ତ ଜାଣିନଥିଲି ଯେ ଏଇ ଯେଉଁ 15 ଦିନ ପର୍ଯ୍ୟନ୍ତ କହୁଛନ୍ତି ଯେ ତୁମକୁ ଜଣେଇବେ ବୋଲି, ସେଇଟା ନ ଡାକିବାର ତାଙ୍କର ଗୋଟେ ରାସ୍ତା ଥିଲା। କିନ୍ତୁ ସେଇଟା ମୋତେ ଭାରି ଗୋଟେ ସ୍ୱପ୍ନ ଦେଖେଇଥିଲା ଆଗକୁ ଯିବାର। ଆଉ ବାକି ରହିଲା ଯେଉଁ ଆମର ଜର୍ଣ୍ଣିଟା ମୋର ଥିଲା, ଯେଉଁ କାମ, ସେଥିରେ ମୋତେ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ନହେଲେ ଆଜି ମୁଁ ଏଠି ନଥାନ୍ତି କି ଆପଣଙ୍କ ସହିତ ସିଧାସଳଖ କଥା ହେବାର ସୁଯୋଗ ବି ପାଇନଥାନ୍ତି।
If I'm not wrong ପ୍ରଭାସ, ଆପଣ ଯେତେବେଳେ ସ୍କୁଲରେ ପଢୁଥିଲେ ସେତେବେଳେ ଏତେ ବି ଆକ୍ଟିଂ ପ୍ରତି ଆଗ୍ରହ ନଥିଲା, ଚିତ୍ତ ଆପଣଙ୍କୁ ବହୁତ ହେଲ୍ପ କଲେ, କ'ଣ ସେ ପୁରା ଘଟଣା?
ଚିତ୍ତ ମୋ ସାଙ୍ଗ, ସେ ଲାଜକୁଳା ପିଲା, ମାନେ କହିବାକୁ ଗଲେ ସ୍କୁଲରେ ପଛପଟ ଧାଡ଼ିରେ ବସିବାର, ଯେତେ ପିଲାମାନେ ଆଗରେ ବସନ୍ତି ମୁଁ ପଛରେ ବସିବା ପାଇଁ ଚେଷ୍ଟା କରେ, କାହିଁକିନା ଲାଜକୁଳା, କାଳେ କିଏ ପଚାରିଦେବ। ମୋ ସାଙ୍ଗ ସିଏ ଥିଲା, ଆରେ ତୁ ଆକ୍ଟିଂ ଫାକ୍ଟିଂ କରୁନୁ ଟିକେ। ମୁଁ କେଉଁଠି ଆକ୍ଟିଂ କେଉଁଠି, ତ ବାସ୍ ସିଏ ମୋତେ ସହଯୋଗ କରିଛି। ମାନେ କ'ଣ କି ଯେଉଁ ସ୍କ୍ରିନ୍ ଟେଷ୍ଟ ଦେବା ପାଇଁ ପଡ଼େ, ଯାଇକି ଦେଖା କରିବା ପାଇଁ ପଡ଼େ, ସେଥିପାଇଁ ବି କିଛି ପଇସା ଦରକାର ପଡ଼େ। ଆଉ ସିଏ ତାଙ୍କ ଘର ଗୋଟେ ଛେଳି ଥିଲା, ତାକୁ ସେ ବିକ୍ରି କରିଦେଇ ମୋତେ ପଠେଇଦେଲା। ସିଏ ମୋର ସବୁଦିନ ପାଇଁ ସେ ମୋର କ୍ଲୋଜ୍ ହେଇକି ଅଛି, ରହିବ, ଆଉ ମୋ ହାର୍ଟରେ ସବୁବେଳେ ରହିବ। ଆଉ ସିଏ ବି ଯଦି କେଉଁଠି ଦେଖୁଥିବ ଆଜି, ମୁଁ ତାକୁ thank you ଜଣେଇବି ଆଉ ସବୁଦିନ ପାଇଁ ଜଣେଇବି ତାକୁ।
ଏଇ ବନ୍ଧୁତା ବହୁତ କମ ଜଣଙ୍କ ପାଖରେ ଦେଖିବାକୁ ମିଳେ। ଆପଣଙ୍କ କଥା ଯଦି କହିବା, ଆପଣଙ୍କ ଘରେ ସମସ୍ତେ ଉଚ୍ଚ ଶିକ୍ଷିତ, ବୋଧହୁଏ ସେମାନେ ଆକ୍ଟିଂ ଲାଇନକୁ ଆପଣ ଆସନ୍ତୁ ସେଇ ଜିନିଷ ଚାହୁଁନଥିଲେ, ଆପଣ ଲୁଚି ଲୁଚିକି ଅଭିନୟ କରୁଥିଲେ କି?
ହଁ, ନିଶ୍ଚୟ। କହିବାକୁ ଗଲେ ସମସ୍ତେ ଏଜୁକେଟେଡ଼ ଅଛନ୍ତି, ଡକ୍ଟର ଅଛନ୍ତି, ଟିଚର ଅଛନ୍ତି, ଲେକ୍ଚରର ଅଛନ୍ତି, ପୁରା ଭରପୁର ମାତ୍ରାରେ କହିବାକୁ ଗଲେ ପୁରା ଏଜୁକେସନ୍ ପୁରା ଆମ କହିବାକୁ ଗଲେ ଆମର ଘରଟା। କିନ୍ତୁ ଯେହେତୁ ଗୋଟେ ଏ ଲାଇନ୍ ପ୍ରତି ଆଗ୍ରହ ଆସିଲା, ତାପରେ ଆସ୍ତେ ଆସ୍ତେ ହଁ ସପୋର୍ଟ କରିନାହାନ୍ତି ପ୍ରଥମେ ପ୍ରଥମେ କଲେନି। ତାପରେ ମୋ କକା, ମୋ ବାପା, ବୋଉ ସମସ୍ତେ ମୋତେ ଯଦି ଆଜି ଯାହା ବି ଅଛି ସେମାନଙ୍କର ହିଁ ସପୋର୍ଟ ପାଇଁ ହିଁ ଅଛି। ସମସ୍ତେ ସପୋର୍ଟ କରିଛନ୍ତି। ତାପରେ
ତେବେ ନା ନାରୁ ହଁ ହେଇଗଲା, କେମିତିଆ ହଁ ହେଲା ତା ଉପରେ ଆହୁରି ଆଲୋଚନା କରିବା। କିନ୍ତୁ ଜଣେ ଦର୍ଶକ ବର୍ତ୍ତମାନ ଆମ ସହିତ ଅଛନ୍ତି, ରୀତି ଆମକୁ ରାଉରକେଲାରୁ କଲ୍ କରିଛନ୍ତି। ହ୍ୟାଲୋ,
ଗୁଡ୍ ମର୍ଣ୍ଣିଂ ଦିଦି, କେମିତି ଅଛନ୍ତି?
ଗୁଡ୍ ମର୍ଣ୍ଣିଂ, ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ବଢିଆ ଅଛି। ଜାଗୃତି ଦିଦି, ଆପଣଙ୍କ ସହିତ ବହୁତ ଦିନ ପରେ କଥା ହେବା ପାଇଁ ମିଳିଲା ଆଜି।
ଆମର କାର୍ଯ୍ୟକ୍ରମକୁ ଏମିତିଆ ଦେଖନ୍ତୁ, ଏମିତିଆ ଭଲ ପାଉଥାନ୍ତୁ। ଆମ ସହିତ ଆଜି ଅଛନ୍ତି ପ୍ରଭାସ, ତାଙ୍କ ସହିତ କଥା ହୁଅନ୍ତୁ।
ହଁ, ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ।
Good morning.
କେମିତି ଅଛନ୍ତି?
ବଢ଼ିଆ ଅଛି।
ମୁଁ ଗୋଟେ କୋଶ୍ଚିନ୍ ରହିବ, ଆପଣ ମଝିରେ ମାନେ କିଛି ଦିନ ଗ୍ୟାପ୍ ରଖିଦେଲେ, ମାନେ ଏତେ ଦିନ ଯାଇଥିଲେ କୁଆଡେ, ମାନେ ଜବ୍ ଲାଇନରେ ଅଛନ୍ତି ୟା କିଛି ଇଏ ଆପଣଙ୍କର ଥିଲା?
ମୋ ଜାଣିବାରେ ତ କାହିଁ ମୁଁ ଗ୍ୟାପ୍ କରିନି, ସାମ୍ନାରେ ତ ଅଛି।
ଆଚ୍ଛା,
ଆଉ
ମାନେ ଦର୍ଶକ ଆପଣଙ୍କୁ ବରାବର ଫଲୋ କରୁଛନ୍ତି।
ଆପଣଙ୍କର।
କିଛି ଦିନ ହେଲା ଗ୍ୟାପ୍ ହେଇଯାଇଛି, ତା ପଛରେ ବହୁତ ଇଣ୍ଟରେଷ୍ଟିଂ କାହାଣୀ ଅଛି। ସେମିତି କିଛି ନାହିଁ, ଏବେ କଣ୍ଟିନ୍ୟୁଅସଲି ଆସିବି।
କାହାଣୀଟା ଯେହେତୁ ଆପଣ କହିଦେଇଛନ୍ତି ଇଣ୍ଟରେଷ୍ଟିଂ, ଦର୍ଶକଙ୍କୁ କହିବେ?
ଇଣ୍ଟରେଷ୍ଟିଂ ହେଲା ଯେ କିଛି ଦିନ ପର୍ଯ୍ୟନ୍ତ ଫାଷ୍ଟ ଫାଷ୍ଟ କ'ଣ ହେଲା ନା, ମୁଁ ଯେତେବେଳେ କାମ କଲି, କାମ ଭିତରେ ତା ଭିତରେ କ'ଣ ହେଲା ନା, ମୋତେ ସେଇ ଯେଉଁ ସବଜେକ୍ଟ ସବୁ ମିଳେ, ସେମିତି ସବଜେକ୍ଟ ମୁଁ ପସନ୍ଦ କଲିନି ଫାଷ୍ଟ କରିବା ପାଇଁ। ତାପରେ ସେଇ ଇଏରେ ମୋର ୱେଟ୍ ବି ଟିକେ ଗ୍ରୋଥ୍ କରିଗଲା। ତାପରେ ୱେଟ୍କୁ କମ୍ କରିବା ପାଇଁ ଟାଇମ୍ ଟିକେ ଲାଗିଲା, ବାସ୍।
100 କିଲୋରୁ ଅଧିକ ଆପଣ ଥିଲେ, ଷ୍ଟ୍ରଗଲ କଲେ, ପତଳା ହେଲେ, କେମିତିଆ କଣ ହେଲା?
ଏ ସିକ୍ରେଟଟା ଟିକେ ବହୁତ ହି ଇମ୍ପୋର୍ଟାଣ୍ଟ, କିଛି ଖାସ୍ ଅଛି, ନିଶ୍ଚୟ ମାନେ ଜାଣିବା ଦରକାର। ବାସ୍ ଗୋଟେ ଟାର୍ଗେଟ ରହିବା ଦରକାର ଅଛି ଯେ ନିଜର ୱେଟ୍କୁ କମେଇବା ପାଇଁ।
ତ ହଁ, ପ୍ରତ୍ୟେକ ଜିନିଷର ଗୋଟେ ଫୋକସ୍ ହିଁ ରହିବା ଦରକାର ଅଛି। ଫୋକସ୍ ନ ରହିଲେ କିଛି ବି ଜିନିଷ ହୁଏନି। ସେ ପର୍ଯ୍ୟନ୍ତ ଫୋକସ୍ ନଥିଲା, ଫୋକସ୍ ଥିଲା ଆକ୍ଟିଂକୁ, ଫୋକସ୍ ଥିଲା ଭଲ କ୍ୟାରେକ୍ଟରକୁ।
ସେଇଥିପାଇଁ ବୋଧହୁଏ ହିନ୍ଦୀ ମୁଭିରୁ ବି ହାତ ଧୋଇବାକୁ ପଡ଼ିଥିଲା ଆପଣଙ୍କୁ।
ହଁ, କାଫି କାଫି ଜାଗାରେ ହେଇଛି। ଆଉ ସେ ସମୟରେ ମାନେ ଯେତେବେଳେ ମୋଟା ଅଧିକା ଜଣେ ହେଇଯାଇଥାଏ, ସେତେବେଳେ ଜଣେ କଲ୍ ବି କିଏ କରନ୍ତି, ମୁଁ କୁହେ ଅଛି ଏଠି କାମ ସେଠି କାମ ହେଇଛି, କାହିଁକିନା ମୁଁ ତାଙ୍କ ସାମ୍ନାକୁ ବି ଟିକେ ଯିବାକୁ ମୋତେ ଖରାପ ବି ଲାଗେ।
କ'ଣ କ'ଣ କଲେ, କୋଉ ଜିନିଷଟା ଆପଣଙ୍କୁ ଇନ୍ସପାୟାର କଲା? Because ବହୁତ ଡିଟର୍ମିନେସନ ଦରକାର ଗୋଟେ ଏମିତିଆ କାମ କରିବା ପାଇଁ। 100 କିଲୋ କିଛି ଛୋଟ କଥା ନୁହେଁ।
102, 102, 2 କିଲୋ ବଢ଼ିକି ଥିଲା ଆହୁରି।
ଆଜ୍ଞା।
ତ ସେ କ'ଣ ହେଲା କି ଏମିତି ଗୁଡ଼ାଏ ପ୍ରଡ୍ୟୁସର ଡିରେକ୍ଟର ମୋତେ ଅଚାନକ ଦେଖାହେଲେ। ତାପରେ ସେମାନେ କହିଲେ, ଆରେ କ'ଣ ତୁମେ ଏମିତି କ'ଣ ଦେଖାଯାଉଛ? ମୋତେ ଫାଷ୍ଟ ଚିହ୍ନି ପାରିଲେନି। ତାପରେ ସେମାନେ ମୋତେ କହିଲେ ତୁମେ କର, ତୁମେ ବହୁତ ହି ଭଲ ଭଲ ପ୍ରୋଜେକ୍ଟ ଅଛି, କର। ଦେନ୍ ମୁଁ ଡିସିସନ୍ ନେଲି, ନାହିଁ ବହୁତ ଜଲ୍ଦି 3 ମାସ 4 ମାସ ଭିତରେ ମୁଁ ରିଡ୍ୟୁସ୍ କରିବି। ଆଉ ବହୁତ ହି ହାର୍ଡ଼ୱାର୍କ କରିବା ପାଇଁ, ତା ପାଇଁ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିଥିଲା। ଆଉ କିଛି ଏପର୍ଯ୍ୟନ୍ତ କିଛି କମି ସାରିଲିଣି, ଆହୁରି 6-7 କିଲୋ କମିବାର ଅଛି ଆହୁରି।
If I'm not ରଙ୍ଗ, ଆପଣ ପ୍ରତିଦିନ ଜିମ୍ ଯାଆନ୍ତି, ପାଖାପାଖି 10 କିଲୋମିଟର ଦୌଡ଼ନ୍ତି। ଫିଟ୍ ରହିବା କେତେ ଦରକାର ବର୍ତ୍ତମାନ ଯୁବପିଢ଼ିଙ୍କ ପାଇଁ, କ'ଣ କହିବେ ଆପଣ?
ଫିଟ୍ ରହିବା ତ ବହୁତ ହି ଦରକାର, ଡାଏଟ୍କୁ ତ କଣ୍ଟ୍ରୋଲ କରିବା ଦରକାର ଅଛି, ଖାଇବା ପିଇବା ଶୋଇବା ତ ବହୁତ ଦରକାର ଅଛି, ଆଉ ପାଣି ପିଇବା ବହୁତ ଦରକାର ଅଛି। ଆଉ ହଁ, ମସ୍ତିରେ ତ ବହୁତ କିଛି ଆମେ ଖାଇଦେଉ, ତ ସେ ଖାଇବା ଟିକେ କମ୍ କରିଦେଲେ ବହୁତ ଭଲ। ବାସ୍ ଏଜ୍ ୟୁଜୁଆଲ୍, ବାସ୍ ସବୁ ଜିନିଷ ମେଣ୍ଟେନ୍ ହିଁ କଲେ ବହୁତ ବଢ଼ିଆ ହେଇପାରିବ।
ଗୋଟେ ଅନୁଶାସନ ଆପଣଙ୍କ ଭିତରେ ଆସିଲା, କିନ୍ତୁ ବୋଧହୁଏ ଛୁଆବେଳୁ ଆପଣ ଏମିତିଆ ନଥିଲେ, ବହୁତ ବଦମାସ ଥିଲେ। ଭଉଣୀଙ୍କ ସହିତ କ'ଣ ହେଇଥିଲା ଗୋଟେ ହାଦସା, ମୁଁ କହିବା ପାଇଁ ଚାହିଁବିନି, ଆପଣ ନିଜେ କୁହନ୍ତୁ ଆପଣଙ୍କର ପ୍ରଶଂସକଙ୍କୁ।
ମୁଁ ବିଶ୍ୱାସ କରିପାରୁନି ଖବର ସବୁ ପହଞ୍ଚିଛି କେମିତି ଏଠି।
ଆଜ୍ଞା, କ'ଣ ହେଇଥିଲା?
ଭଉଣୀ ସେ ପିଲାଦିନର ସେ ମୁହୂର୍ତ୍ତଟା ସବୁଠୁ ନିଆରା ବୋଲି କୁହାଯାଏ ଭାଇ ଭଉଣୀ ଭିତରେ। ଭଉଣୀ ବି ବହୁତ ବଦମାସି କରେ, ମୁଁ ବି କିଛି କମ୍ ନୁହେଁ। ଆଉ ଭଉଣୀ ଦୌଡ଼ିକି ଆସୁଥିଲା, ମୁଁ ଗୋଡ଼ ଦେଖେଇଦେଲି, ତା ମୁଣ୍ଡ ଫାଟି ଯାଇଥିଲା। ତାର ସେ ରାଗକୁ ସେ ଶୋଧି ଶୋଧି ମାନେ ଯୋଉ ପ୍ରତିଶୋଧ ନେବା ପାଇଁ ମୁଁ ଠିଆ ହେଇଥିଲି, ମୋ ପଛରେ ସେ କମ୍ପାସ ଫୋଡ଼ି ଦେଇଥିଲା। ମାନେ ଆମ ଭିତରେ ଏମିତି ହୁଏ। ଆଉ
ଢେଙ୍କାନାଳରୁ ଆଉ ଜଣେ ଦର୍ଶକ ବର୍ତ୍ତମାନ ଅଛନ୍ତି, ତା ଆସନ୍ତୁ ତାଙ୍କ ସହିତ କଥା ହେବା। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର। ଆପଣଙ୍କୁ ବୋଧହୁଏ ଅଧିକ ସମୟ ଅପେକ୍ଷା କରିବା ପାଇଁ ପଡିଲା, କୁହନ୍ତୁ, କଥା ହୁଅନ୍ତୁ। ପ୍ରଭାସ ଅଛନ୍ତି ଆଜି ଆମ ସହିତ।
ଭାଇ ନମସ୍କାର, ସୁପ୍ରଭାତ।
ନମସ୍କାର,
ସୁପ୍ରଭାତ।
ସୁପ୍ରଭାତ।
ମୁଁ ଜାଣିବା ପାଇଁ ଚାହୁଁଛି ଆପଣ କୋଉ ଡାଇରେକ୍ଟର ସହିତ କାମ କରିବା ବହୁତ ଫିଲ୍ ଅନୁଭବ କରନ୍ତି? ଏବଂ ଦ୍ୱିତୀୟ ପ୍ରଶ୍ନ, ସୁଟିଂ ସେଟ୍ର ଗୋଟେ ଅନୁଭୂତି କୁହନ୍ତୁ ଯାହାକି ସାରା ଜୀବନ ଆପଣଙ୍କ ସ୍ମୃତି ଭାବରେ ମନେ ରହିଥିବ।
ଦୁଇ ଗୋଟି ପ୍ରଶ୍ନ ଆସିଲା। ପ୍ରଥମେ ତ କୋଉ ଡିରେକ୍ଟର ସହିତ ଆପଣ କାମ କରିବାକୁ ଚାହାନ୍ତି, ଭଲ ପାଆନ୍ତି, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଲେ, ଏବଂ ଦ୍ୱିତୀୟ ପ୍ରଶ୍ନ ସୁଟିଂ ସେଟ୍ର ଅନୁଭୂତି ବି ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କର ପ୍ରଶଂସକ।
ଅନୁଭୂତି ଡିରେକ୍ଟର କହିଲେ ମୁଁ ସେଇ ଡିରେକ୍ଟରମାନଙ୍କ ସହିତ କାମ କରିବା ପାଇଁ ପସନ୍ଦ କରିବି ଯେଉଁମାନେ ନା ଓରିଜିନାଲିଟିକୁ ପସନ୍ଦ କରନ୍ତି ଆଉ କପିଠୁ ଟିକେ ଦୂରେଇ ରହିବା ପାଇଁ ଭଲ ପାଆନ୍ତି ଆଉ କ୍ୟାରେକ୍ଟରକୁ ଜଷ୍ଟିଫାଏ ଦେବା ପାଇଁ ଚେଷ୍ଟା କରନ୍ତି। ମୁଁ ସେମାନଙ୍କ ସେ ନୂଆ ହଉ ପୁରୁଣା ହଉ, ମୁଁ ସବୁ ଡିରେକ୍ଟର ମୋ ପାଇଁ ସମାନ ଆଉ ମୁଁ ବହୁତ ହି ଭଲ ପାଏ ସେମାନଙ୍କୁ, ତାଙ୍କ କ୍ରିଏଟିଭିଟିକୁ ବହୁତ ଭଲ ପାଏ। ଆଉ ସୁଟିଂ ମାହୋଲ ତ ବହୁତ ହି ଏନ୍ଜୟମେଣ୍ଟ ଥାଏ, ଆମେ ବହୁତ ଏନ୍ଜୟ କରୁ କାହିଁକି ସୁଟିଂରେ, କାହିଁକିନା ସୁଟିଂ ଯଦି ମାହୋଲ ଯଦି ସେତେ ଭଲ ନ ରହିବ ତାହେଲେ ଆକ୍ଟିଂ ହିଁ କେବେ ବାହାରେନି। ଏଇଟା ସବୁ ଜାଗାରେ ସେ ମାହୋଲ ହିଁ କରିବା ପାଇଁ ଦରକାର ପଡ଼େ। ଆଉ ଯେତେ ଭଲ ମାହୋଲ ସେତେ ଭଲ ଆକ୍ଟିଂ, ଯେତେ ଭଲ ପରିବେଶ ସେତେ ଫ୍ୟୁଚର ସେତେ ବ୍ରାଇଟ୍।
ମୌଳିକ ଫିଲ୍ମ ଉପରେ ଆପଣ ଫୋକସ୍ କରିବା ପାଇଁ ଆଗକୁ ଚାହାନ୍ତି, ତେବେ ଏନେଇ ଆଗକୁ ବି ଆଲୋଚନା କରିବା, କିନ୍ତୁ ଜଣେ ଦର୍ଶକ ଆମ ସହିତ ଅଛନ୍ତି, ମାନସ, ଆମକୁ ଏବେ ନିମାପଡ଼ାରୁ କଲ୍ କରିଛନ୍ତି। Hello,
Hello Jagruti madam, good morning.
Good morning, କେମିତି ଅଛନ୍ତି?
ବହୁତ ଭଲ ଅଛି ଆପଣଙ୍କ କଥା କହିବାର ଶୈଳୀଟା ମତେ ବହୁତ ଭଲ ଲାଗେ।
ଧନ୍ୟବାଦ, ଏମିତି ଦେଖୁଥାନ୍ତୁ, ଏମିତି ଭଲ ପାଆନ୍ତୁ। ଆମ ସହିତ ପ୍ରଭାସ ଅଛନ୍ତି, ଆପଣ କଥା ହେଇପାରିବେ ସିଧାସଳଖ।
ପ୍ରଭାସ ଭାଇ, ଗୁଡ ମର୍ଣ୍ଣିଂ। ହ୍ୟାଲୋ।
ଆଜ୍ଞା କୁହନ୍ତୁ,
ପ୍ରଭାସ ଭାଇ, ଗୁଡ ମର୍ଣ୍ଣିଂ।
Good morning.
ଆପଣଙ୍କର ନେକ୍ସଟ ଫିଲ୍ମ କଣ ଆସୁଛି ଆଗକୁ?
ଆପଣଙ୍କ ନେକ୍ସଟ ମୁଭି ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି, କଣ ଆସୁଛି ଆଗକୁ?
ହ୍ୟାଲୋ, ହ୍ୟାଲୋ।
ବୋଧହୁଏ ବହୁତ ଗୁଡାଏ ପ୍ରୋଜେକ୍ଟ ଅଛି। ଆଜ୍ଞା,
କିଛି ପ୍ରୋଜେକ୍ଟ ଅଛି, ମୁଭି ବି କିଛି ଆସୁଛି। ତ ମାର୍ଚ୍ଚରେ ପାଖାପାଖି କିଛି ପ୍ରୋଜେକ୍ଟ ବି ଆସିବା ପାଇଁ ଯାଉଛି, ବହୁତ ବଡ଼ ଧରଣର ଆସିବା ପାଇଁ ଯାଉଛି। ଆପଣମାନେ ନିଶ୍ଚୟ ତାର ଖବର ପାଇପାରିବେ ଆମର ମିଡ଼ିଆ ମାଧ୍ୟମରେ।
ତେବେ ଟିକେ ଅପେକ୍ଷା କରିବା ପାଇଁ ପଡିବ ବୋଧହୁଏ ମାନସ, ଟିକେ ସସ୍ପେନ୍ସ ରହିଯାଇଛି। କିନ୍ତୁ ବର୍ତ୍ତମାନ ପୁଣି ଥରେ ଆସନ୍ତୁ ଆମେ ଫେରିଯିବା ପ୍ରଭାସଙ୍କ ପାଖକୁ ଆସିବା। ପ୍ରଭାସ, ତୁଳସୀ ସିରିଏଲରୁ ଆପଣ ବହୁତ ଅଧିକ ଲୋକପ୍ରିୟତା ହାସଲ କରିଛନ୍ତି। ଆପଣ ଯଦି ଦେଖିବା, ଆପଣ ଧାରାବାହିକ କରିଛନ୍ତି, ଆପଣ ସିନେମା କରିଛନ୍ତି, କେମିତି ଆପଣ ଏଇ ଯୋଉ ବଡ ପର୍ଦ୍ଦା ରହିଛି ତା ବିଷୟରେ ଆପଣ କଣ କହିବା ପାଇଁ ଚାହିଁବେ ବର୍ତ୍ତମାନ?
ସିରିଏଲ ଆଉ ଆମର ଯେଉଁ ବଡ଼ ଯେଉଁ ମୁଭି ଭିତରେ ସେମିତି କିଛି ମାନେ ଫରକ ନଥାଏ, ଦୁଇଟାକ ଆକ୍ଟିଂ ଥାଏ, ବାସ୍ ସେଥିରେ ଆମକୁ ବହୁତ ହି ଏଣ୍ଟରଟେନ୍ କରିବା ପାଇଁ ପଡ଼ିଥାଏ, ଆଉ ଏଥିରେ ବି ସେମ୍ ଏଣ୍ଟରଟେନ୍ ହିଁ କରିବା ପାଇଁ ପଡ଼ିଥାଏ। ଆଜିକା ଡେଟ୍ରେ ଦେଖିବାକୁ ଗଲେ ମୁଁ ଜାଣିପାରୁନି ଆକ୍ଚୁଆଲି ଫିଲ୍ମ ଆଉ ସିରିଏଲ୍ ଭିତରେ କ'ଣ ମାନେ ଫରକ ଅଛି। ପୁରା ସେମ୍ ଟୁ ସେମ୍ ସବୁ ଜିନିଷ ଅଛି, ବାସ୍ ଡାଇଲଗ୍ ଡେଲିଭରି ଟିକେ ଡିଫରେଣ୍ଟ ଅଛି, ଆଉ କିଛି ନାହିଁ।
ଆଉ ଜଣେ ଦର୍ଶକ ଅଛନ୍ତି ଯାଜପୁର, ବର୍ତ୍ତମାନ ଆମ ସହିତ ପିଙ୍କି ଅଛନ୍ତି। ହ୍ୟାଲୋ,
ହ୍ୟାଲୋ, ନମସ୍କାର।
ନମସ୍କାର, କଥା ହୁଅନ୍ତୁ, ଆଜି ଆମ ସହିତ ପ୍ରଭାସ ଅଛନ୍ତି,
ଆଜ୍ଞା।
କୁହନ୍ତୁ।
ଭାଇ ନମସ୍କାର।
ମ୍ୟାଡ଼ାମ ନମସ୍କାର।
ଭାଇ ନମସ୍କାର।
ଆଜ୍ଞା ଶୁଣୁଛନ୍ତି ସେ, କୁହନ୍ତୁ।
ଭାଇ, ଆପଣ ଫିଲ୍ମରେ ରହିବେ ନା ସିରିଏଲରେ କରିବେ?
ସେ ମୁଭି ବିଷୟରେ ବି ଜାଣିବା ପାଇଁ ଚାହୁଁଛନ୍ତି, ସିରିଏଲ ବିଷୟରେ ବି, ଆଗକୁ କଣ କରିବେ ତାଙ୍କର ପ୍ରଶ୍ନ ଏଇଆ।
ଆଗକୁ ମୋର ଏବେ କିଛି ରିସେଣ୍ଟଲି ଗୋଟେ ବହୁତ ବଡ଼ ଗୋଟେ ମ୍ୟୁଜିକ୍ କଭର ସଙ୍ଗ ଆସିବା ପାଇଁ ଯାଉଛି। ପ୍ରଥମେ ସେଟା ମାର୍ଚ୍ଚରେ ହିଁ ଆସିବା ପାଇଁ ଯାଉଛି, ଆଉ ସେଟାକୁ ମୁଁ ଏଇଠି ହିଁ ଫାଷ୍ଟ ଏବେ ପର୍ଯ୍ୟନ୍ତ ଡିକ୍ଲେୟାର କରିନଥିଲି, ଫାଷ୍ଟ କରୁଛି। ବହୁତ ବଡ଼ ଧରଣର, ଯାହାକୁ ମାନେ କଣ୍ଠଦାନ କରିଛନ୍ତି ନାରାୟଣ କରିଛନ୍ତି, ଆଉ ଆର୍ ନାରାୟଣ, ଆଉ ତାକୁ ଆଉ ସଙ୍ଗ କଭର ସଙ୍ଗର ନାଁଟା ହେଲା ଇମ୍ତିହାନ। ଆଉ ବହୁତ ହି ଜବରଦସ୍ତ ପ୍ରୋଜେକ୍ଟ ଆସିବା ପାଇଁ ଯାଉଛି। ତାପରେ ଆହୁରି ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ଆପଣମାନେ ଦେଖିବା ପାଇଁ ପାଇବେ ସବୁ। ମୁଁ ଚାହେଁ ଆପଣ ଏମିତି ଫଲୋ କରନ୍ତୁ।
ତେବେ ପଶ୍ଚିମ ଓଡ଼ିଶାର ଆଉ ଜଣେ ଦର୍ଶକ ଅଛନ୍ତି, ଆସନ୍ତୁ ତାଙ୍କର କଲ୍ ରିସିଭ୍ କରିବା। ହ୍ୟାଲୋ,
ହ୍ୟାଲୋ।
ନମସ୍କାର।
ଆଜ୍ଞା ନମସ୍କାର ଅପା, ନମସ୍କାର।
ନମସ୍କାର, ଆମ ସହିତ ପ୍ରଭାସ ଅଛନ୍ତି, କଥା ହୁଅନ୍ତୁ।
ହଁ, ହ୍ୟାଲୋ।
ହ୍ୟାଲୋ,
ହଁ ଭାଇ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର ଭାଇ, ନମସ୍କାର
ଗୁଡ୍ ମର୍ଣ୍ଣିଂ ଭାଇ।
ଆଜ୍ଞା।
ଭାଇ ଆପଣଙ୍କୁ ଭଲ ଲାଗେ, ଆପଣ ସବୁ ପିକ୍ଚର ଦେଖିଛି।
କୋଉ ଗୀତ ବେଶୀ ପସନ୍ଦ ଆପଣଙ୍କୁ?
ସେ ଲାଲ ଟିକେ ଟିକେ ପାଦ ଗୋବିନ୍ଦ।
ଆଚ୍ଛା, thank you, ଧନ୍ୟବାଦ।
ତେବେ ଆଶା କରୁଛି ଶିବସୁନ୍ଦର ତାଙ୍କର କଲ୍ କରିକି ସେ ଖୁସି ହେଇଥିବେ ଏବଂ ଆପଣଙ୍କ ସହିତ କଥା ହେଇକିରି ବି ଆଜି ତାଙ୍କର ମର୍ଣ୍ଣିଂଟା ମାନେ ରେଡି ହେଇଯାଇଥିବ। ଫେରିବା ପାଇଁ ଚାହିଁବି ପ୍ରଭାସ ପୁଣି ଥରେ ଆପଣଙ୍କ ପାଖକୁ। ଆପଣଙ୍କ ବଦମାସୀ ବିଷୟରେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ଆପଣ ଭଉଣୀଙ୍କ ସହିତ ତ ବୁଝା ପଡିଲା, ମାଙ୍କ ଉପରକୁ ବଟକରା କାହିଁ ପକେଇଥିଲେ?
ବଦମାସିଟା ଷ୍ଟାର୍ଟିଂ କରିବା ପୂର୍ବରୁ ତ ଗୋଟେ କିଛି ନିଶାନି ରଖିବା ଦରକାର ନା, ତ ସେଇଟା ମା ଉପରେ ହିଁ ଫାଷ୍ଟ ହେଇଯାଇଥିଲା।
ଆଚ୍ଛା, ହୁଁ
ଆଉ ମାକୁ ଭାରି ମାନେ ମୁଁ କ'ଣ କହିବି, ସେ ବି ସେତିକି ମାନିବାକୁ ପଡ଼ିବ ତାକୁ, ଯେ ତାକୁ ବରଦାସ୍ତ ବି ସେ କରିଥିଲା ସେତେବେଳେ ବି କରିଥିଲା ସେ। ଆଉ ତାକୁ ତା ମୁଣ୍ଡ ଏଇଠି ଫଟେଇ ଦେଇଥିଲି, ମାନେ ମୋର ମନେ ପଡ଼ୁନି, ମୋ ବାପା କୁହନ୍ତି, କକା ମାନେ କକା କୁହନ୍ତି ସମସ୍ତେ ଯେ କମ୍ ବଦମାସି ନଥିଲୁ,
ହୁଁ ହୁଁ
ତ ଥିଲି, ଆଉ କ'ଣ କରିବି।
ସେଇ ଜିନିଷ ଗୁଡା ହିଁ ବର୍ତ୍ତମାନ ସ୍ମୃତି ହେଇ, ମଧୁର ସ୍ମୃତି ହେଇ ରହିଯାଇଛି। ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ, ଜଗଦୀଶ ଆମକୁ କଲ୍ କରିଛନ୍ତି ପାରଳା ଖେମୁଣ୍ଡିରୁ। ହ୍ୟାଲୋ,
ହ୍ୟାଲୋ।
ନମସ୍କାର ଆଜ୍ଞା, କେମିତି ଅଛନ୍ତି?
ଆଜ୍ଞା, ସମସ୍ତଙ୍କୁ ମୋର good morning.
Good morning,
sir, ଆପଣମାନେ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯେତିକି ଆଗକୁ ନେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି।
thank you, thank you very much
ଆମେ ଆଗରୁ ଦେଖୁଥିଲୁ ତେଲୁଗୁ ଆଉ ହିନ୍ଦୀ ଚଳଚ୍ଚିତ୍ର ଗୁଡାକ ବହୁତ ଭଲ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଓଡ଼ିଆ ଚିତ୍ର ମଧ୍ୟ ଦେଖିବା ପାଇଁ ବହୁତ ଭଲ ଲାଗୁଛି।
ଆଜ୍ଞା।
ଆଉ ମୁଁ ଏତିକି ବହୁତ ଖୁସି, ଆପଣମାନେ ଆଗକୁ ଆଉ ତାକୁ କେମିତି ବଢେଇ ନେବେ, ସମସ୍ତଙ୍କର ଉତ୍ତରୋତ୍ତର କେମିତି ଉନ୍ନତି ହବ, ସେଇ ଜିନିଷ ଉପରେ ଟିକେ ଧ୍ୟାନ ଦିଅନ୍ତୁ।
ନିଶ୍ଚୟ
ମୁଁ ଏତିକି ଖୁସି ଯାଉଛି।
ଆଜ୍ଞା, ବହୁତ ବଢ଼ିଆ କଥାଟେ କହିଲେ।
ଆଜ୍ଞା, ଆଗକୁ ଆମେ ଯଦି ଦେଖିବା ଅଭିନୟ ଜଗତରେ ଆପଣ ଏଇ ଯୋଉ ଧାରାକୁ ଆଗକୁ ନେବାରେ ବହୁତ ସାହାଯ୍ୟ କରିଛନ୍ତି, ଏଇଟା ଆମ ଦର୍ଶକ ବି କହିଲେ, ଏ କଥା ମୁଁ ବି ମାନିବି, କାରଣ ପାଖାପାଖି 100ରୁ ଅଧିକ ଆଲବମ୍ ଆପଣ ପ୍ରଥମରୁ କରିଛନ୍ତି, ଯେତେବେଳେ ଆଲବମ୍ ବହୁତ ଅଧିକ ପପୁଲାର ଥିଲା। ଆପଣଙ୍କର ସେଇ ଜର୍ଣ୍ଣିଟାକୁ କଣ କହିବେ, ସେଇ ଯୋଉ ଅନୁଭୂତି କଣ କହିବେ?
ଓହ, ସେଇଟା ମାନେ ସୁପର୍ବ ଥିଲା, ସୁପର୍ବ। ଆମେ ପ୍ରତ୍ୟେକ ଦିନ ଗୋଟେ ନୂଆ କ୍ୟାରେକ୍ଟରରେ ଆସୁଥିଲୁ, ଆଉ ପ୍ରତ୍ୟେକ ଦିନ ଆମେ ଗୋଟେ ଯୋଉ କୁହନ୍ତିନି ରୋମାଣ୍ଟିକ ମୁଡ୍ରେ ସବୁ ରହୁଥିଲୁ।
କଷ୍ଟ ବି କରିଛନ୍ତି, କିନ୍ତୁ ଆପଣ ଲାଜ ବି ଲାଗିଛି ବୋଧହୁଏ ଆପଣଙ୍କୁ କଷ୍ଟ୍ୟୁମ ଚେଞ୍ଜ ପାଇଁ ସ୍ପେଶାଲି।
ହଁ, ବହୁତ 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 କଷ୍ଟ୍ୟୁମ୍ ଚେଞ୍ଜ ତ ବହୁତ ହି ଅସୁବିଧା ହୁଏ। ମ୍ୟାଡ଼ାମ୍ ମନେ ପକେଇଦେଲେ ତ, ଗୋଟେ ଦିନ କଷ୍ଟ୍ୟୁମ୍ ଚେଞ୍ଜ ଟାଇମ୍ରେ ବହୁତ ହି ଲୋକ ଥାଆନ୍ତି ଭିଡ଼, ଆଉ ସେ ଜାଗାରେ କଷ୍ଟ୍ୟୁମ୍ ଚେଞ୍ଜ କରିକି ଆସିବା ପାଇଁ ବି ଟାଇମ୍ ନଥାଏ। ତ ମୋତେ କଷ୍ଟ୍ୟୁମ୍ ମ୍ୟାନ୍କୁ ମୁଁ କହିଲି, ଭାଇ ଏଇଠି କେଉଁଠି କଷ୍ଟ୍ୟୁମ୍ ଚେଞ୍ଜ କରିବି? ଭାଇ ଗୋଟେ କଥା ମୁଁ କହିବି, ଖରାପ ଭାବିବନି ଯେ ଦେଖ, ତମେ ଯଦି କଷ୍ଟ୍ୟୁମ୍ ଚେଞ୍ଜ କରିବ ବୋଲି ଭାବୁଛ ଆଉ ଲୋକ ଦେଖୁଛନ୍ତି ଭାବିବ କରିପାରିବନି, ତୁମେ ଆଖି ବନ୍ଦ କରି କଷ୍ଟ୍ୟୁମ୍ ଚେଞ୍ଜ କର, ତୁମକୁ ଦେଖାଯିବ କେହି କରୁନାହାନ୍ତି। ଆଉ ମୁଁ ଆଖି ବନ୍ଦ କରି କଷ୍ଟ୍ୟୁମ୍ ସେଠି ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଇଥିଲି।
ତ ଏମିତି ବି କରିବା ପାଇଁ ପଡ଼େ ଆମକୁ ସେଠି।
ଆଉ ଜଣେ ଦର୍ଶକ ବର୍ତ୍ତମାନ ଆମ ସହିତ ଅଛନ୍ତି, ସସ୍ମିତା, ଆମକୁ ସମ୍ବଲପୁରରୁ କଲ୍ କରିଛନ୍ତି। ହ୍ୟାଲୋ,
ହ୍ୟାଲୋ,
ଜୁହାର।
ଜୁହାର।
ଥଣ୍ଡା କେମିତି ଅଛି ବର୍ତ୍ତମାନ ସମ୍ବଲପୁରରେ?
ଥଣ୍ଡା ବହୁତ ଅଛି।
ଠିକ ଅଛି, ପ୍ରଭାସ ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ପ୍ରଭାସ ଭାଇ ନମସ୍କାର।
ମ୍ୟାଡ଼ାମ ନମସ୍କାର।
ନମସ୍କାର। ଆପଣ ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି।
ଓ, thank you, thank you very much.
ଆମ ଘରଟା କଟକ। ଆକ୍ଚୁଆଲି ଆମ ଘରଟା ହଉଛି କଟକ ଯାଜପୁର, କିନ୍ତୁ ଆମେ ସର୍ଭିସ କରୁଛୁ ସମ୍ବଲପୁରରେ। ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କର ବ୍ଲାକ୍ କଲର ଚଏସ୍ କି?
ହଁ, ଚଏସ୍। ଆପଣ ତାହେଲେ ଫଲୋ କରୁଛନ୍ତି ମୋତେ ତାହେଲେ, ଯେ ମୁଁ କ'ଣ ପିନ୍ଧୁଛି କ'ଣ ନାହିଁ।
ହଁ, ମୁଁ ତ ଏଇନା ବସିକି ଲଗଉଥିଲି ଆଉ ସାଇବାବାଙ୍କୁ ଲାଗିଗଲା ଆଉ।
ତ ଆପଣ ସମ୍ବଲପୁର ବି ମୁଁ ଅନେକ ଥର ଯାଇଛି, କଟକ ବି ଆପଣ କେବେ ମୋତେ ଡାକି ନାହାନ୍ତି, ତେଣୁ ଯାଇନାହିଁ। ଆପଣ ନେକ୍ସଟ କଟକ ଆସିଲେ ମୋତେ ଡାକିବେ, ମୁଁ ନିଶ୍ଚୟ ଯିବି, ଆପଣଙ୍କ ଘରକୁ ଯିବି ନିଶ୍ଚୟ।
ନାଇଁ, ଆଉ ଆସନ୍ତୁ।
ଆଜ୍ଞା।
ଆପଣ ଯୋଉ ଡ୍ରେସ୍ ପିନ୍ଧା ହେଇଛି ସବୁ ତ ବ୍ଲାକ୍।
ସବୁ ବ୍ଲାକ୍।
ନୂଆ ଅବତାର ଦେଖିବେ, ବ୍ୟସ୍ତ ହୁଅନ୍ତୁନି, କିନ୍ତୁ ତା ପାଇଁ ଟିକେ ଅପେକ୍ଷା କରିବା ପାଇଁ ପଡିବ।
ସବୁ।
ଗୋଟେ କଭର ଆସୁଛି, କଭର ସଙ୍ଗ ଆସୁଛି, ବହୁତ ହି ବଢିଆ ହେଇଛି, ଯାହା ଶୁଣିବାକୁ ମିଳୁଛି, ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ଜଣେ ଦର୍ଶକ ବର୍ତ୍ତମାନ ଆମ ସହିତ ଅଛନ୍ତି, ଆଳିରୁ ଆମକୁ ବିଟୁ କଲ୍ କରିଛନ୍ତି ବର୍ତ୍ତମାନ। ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର। ଆମ ସହିତ ଆଜି ପ୍ରଭାସ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ପ୍ରଭାସ ବାବୁ ଭଲ ଅଛନ୍ତି?
ଆଜ୍ଞା, ଭଲ ଅଛି।
ଆଚ୍ଛା, ଆପଣଙ୍କୁ ମୋର ଗୋଟେ ମୌଳିକ କଥା ପଚାରିବାର ଅଛି। ଜଣେ ବରିଷ୍ଠ ସାମ୍ବାଦିକଙ୍କ ସାଙ୍ଗରେ ମୁଁ ଥରେ କଥା ହଉଥିଲି, ତାକୁ ପଚାରୁଥିଲି, ଆଜି ସୁଯୋଗ ମିଳିଲା ଆପଣଙ୍କୁ ପଚାରିବା ପାଇଁ।
ଆଜ୍ଞା।
ଓଡ଼ିଆ ସିନେମାର ମୌଳିକତା ଆପଣଙ୍କୁ ଲାଗୁନି ଦିନକୁ ଦିନ ହରେଇ ବସିଲାଣି ବୋଲି?
ଆଜ୍ଞା।
ସେଥିପାଇଁ ଦାୟୀ କିଏ? ଆମେ ମାନେ ଦର୍ଶକ ମାନେ ଦାୟୀ ନା ପ୍ରଯୋଜକ ଦାୟୀ ନା ଆପଣମାନେ ଅଭିନେତା ଦାୟୀ? ସେଥିପାଇଁ ଦାୟୀ କିଏ କହିଲେ?
ଦାୟୀ ମାନେ ଭାଇ, ମୁଁ ଯଦି ଆପଣଙ୍କୁ କହିବି ଦାୟୀଟା ମୁଁ କାହାକୁ ନୁହେଁ, ସମୟକୁ ହିଁ କହିବି। କାହିଁକିନା ଆମର ଓଡ଼ିଶାର ଯେଉଁ ଭଳି ଅବସ୍ଥା ଏବେ ଅଛି, ଯେଉଁ ଭଳିଆ ଗ୍ରୋଥ କରୁଛି ଏବେ କିଛି ମାତ୍ରାରେ, ତା ପାଇଁ ବିଜନେସଟା ତାଙ୍କର ହେବାଟା ବହୁତ ହି ଦରକାର ଅଛି। ତା ସହିତ ଆଉ ଗୋଟେ ବହୁତ ବଡ଼ କଥା ରହିଲା ଯେ ସେମାନଙ୍କର ଯେଉଁ ଷ୍ଟୋରି ୟା କଣ୍ଟେଣ୍ଟ ଯେଉଁ ନେଉଛନ୍ତି, ସେମାନେ ବି ବହୁତ ଭଲ କଣ୍ଟେଣ୍ଟ ନେବା ଦରକାର ଅଛି। କିଛି ଅଛନ୍ତି ମାନେ କି ଭାବୁଛନ୍ତି ଯେ କି ଆମେ ଯଦି ଭଲ ଫିଲ୍ମଟେ ଯଦି କରିବା ପାଇଁ ଚାହୁଁଛୁ, ଲୋକମାନେ ତାକୁ ବେଶୀ ପସନ୍ଦ କରିବେ, ତାହେଲେ ଆମେ ଯଦି ଗୋଟେ ଭଲ ସବଜେକ୍ଟକୁ ଫଲୋ କରୁଛୁ, ୟା ମୁଁ ତ କହିବିନି କପି କରୁଛୁ, ଫଲୋ କରୁଛୁ, ତାହେଲେ ବହୁତ ଭଲ ହେଇପାରିବ। କିନ୍ତୁ ଆମର ଦର୍ଶକମାନେ ଯେଉଁମାନେ ଅଛନ୍ତି, ସେମାନେ ଭାବୁଛନ୍ତି ଯେ ଏଟାକୁ ଆମେ ବୋଧେ କପି କରିଦେଉଛୁ ବହୁତ ତରିକାରେ, ବହୁତ ମାନେ ପୁରା ଆଣିକି ଥୋଇ ଦେଉଛୁ। ହଁ, କିନ୍ତୁ ଆଉ ଗୋଟେ କଥା ହେଇପାରନ୍ତା, ଯଦି ଆପଣଙ୍କ କଥା ବି ସତ ହେଇପାରନ୍ତା, ଯଦି ଆମେ ଭଲ କଣ୍ଟେଣ୍ଟ ନିଅନ୍ତୁ ଆହୁରି, ଆଉ ବହୁତ ଭଲ ଭଲ ଓଡ଼ିଆର ଯେଉଁ ସବଜେକ୍ଟ ଅଛି ତାକୁ ଯଦି ଆମେ ତାକୁ ନେଇ କରନ୍ତୁ, ମୁଁ ଭାବୁଛି ଆହୁରି ଆମ ଇଣ୍ଡଷ୍ଟ୍ରିର ବହୁତ ହି ବହୁତ ବଡ଼ ଆକାରରେ ଆହୁରି ଗ୍ରୋଥ କରିପାରନ୍ତା, ଯେଉଁଟା ଆପଣ ଚାହୁଁଛନ୍ତି ଶୁଣିବା ପାଇଁ।
ଠିକ ଅଛି, ତେବେ ଇଣ୍ଡଷ୍ଟ୍ରି ଗ୍ରୋ କରିବା ପାଇଁ ତ ବହୁତ ଗୁଡ଼ାଏ ଜିନିଷ କରିବାର ଆବଶ୍ୟକତା ରହିଛି, କିନ୍ତୁ ପ୍ରଭାସ ଆପଣଙ୍କର ବି ଅବଦାନ ରହିଛି। ଯୋଉ କଥା ଆମେ ଆଲବମ୍ କଥା ଆଲୋଚନା କରିଥିଲେ, ଯଦି ମୁଁ ଭୁଲ କହୁନି ତାହେଲେ ପାଖାପାଖି 100ଟା ଆଲବମ୍ ଆପଣ ବେଙ୍ଗଲୀ ଏବଂ ଝାଡ଼ଖଣ୍ଡୀ ଭାଷାରେ ବି କରିଛନ୍ତି। ଏଇ ଯୋଉ ଅନୁଭୂତିକୁ ଆପଣ କଣ କହିବେ? ବିଭିନ୍ନ ଲାଙ୍ଗୁଏଜରେ ଆପଣ କରିଛନ୍ତି, ବେଙ୍ଗଲୀ ବି ଇଭିନ୍ ଆପଣଙ୍କର ଅଛି, ଆପଣ ଅଭିନୟ ବି କରିଥିଲେ ପ୍ରଥମେ ବୋଧହୁଏ ସେଇଠି।
ହଁ, ମୁଁ ଫାଷ୍ଟ ଷ୍ଟାର୍ଟିଂ ବେଙ୍ଗଲୀରୁ ହିଁ ମୋର ଆରମ୍ଭ ହେଇଥିଲା କ୍ୟାରିୟରଟା। ମୁଁ ବେଙ୍ଗଲୀ ସଙ୍ଗରୁ ହିଁ ଷ୍ଟାର୍ଟ ହେଇଥିଲା। ମୋତେ ଭରତ ଦା ଦେଇଥିଲେ, ସ୍କୋପ୍ ଦେଇଥିଲେ ସେଥିରେ କରିବା ପାଇଁ। ଆଉ ମୁଁ ଝାଡ଼ଖଣ୍ଡୀ ବି ତାଙ୍କରି ମାଧ୍ୟମରେ କରିଥିଲି। ମୁଁ କିନ୍ତୁ ଝାଡ଼ଖଣ୍ଡର ଫ୍ୟାନ୍ ଫଲୋଇଂଟା ମୁଁ ବି ଜାଣିବା ପାଇଁ କେତେବେଳେ ଜାଣିଲି ଯେ ସେମାନେ ମୋତେ ବି ମାନେ ଫଲୋ କରୁଛନ୍ତି, ମୋତେ ପ୍ରଶଂସା କରୁଛନ୍ତି, ମୁଁ ଗୋଟେ ଯାଇଥିଲି ଗୋଟେ ଗେଷ୍ଟ ପ୍ରୋଗ୍ରାମ ଯାଇଥିଲି। ଗେଷ୍ଟ ପ୍ରୋଗ୍ରାମରେ ମୁଁ ଯାଇକି ସେଠି ମୋତେ ଏଣ୍ଟରଟେନ୍ କରିବା ପାଇଁ କହିଲେ ସେମାନେ, ମୁଁ କଲି, ଓଡ଼ିଆରେ ଗୀତ ଗାଇଲି, ସବୁ କଲି, ସେମାନେ କିଛି ବୁଝିପାରିଲେନି ଆକ୍ଚୁଆଲି। ମୁଁ କହିଲି ଆରେ ଏ ଦୁଇଟା ଜିନିଷ ବୁଝିପାରୁନାହାନ୍ତି, ବୋଧେ ଏଇଟା ବୁଝିପାରିବେ, ଏ ଗୀତ ଗୋଟେ ଗାଇଦିଏ। ସମସ୍ତେ ତାଳି ମାରିଲେ। ମୁଁ କହିଲି ଆରେ ଆରେ ଏଠି ତାହେଲେ ଏ ସମୂହ ସବୁ ଅଛନ୍ତି।
ଟିକେ ଡିଫିକଲ୍ଟ ଥିଲା କି ଅଲଗା ଲାଙ୍ଗୁଏଜରେ ଆପଣ?
ଡିଫିକଲ୍ଟ ଥିଲା, ଲାଙ୍ଗୁଏଜ ଥିଲା। ମୁଁ ଟିକେ ଦି ପଦ ଗାଇ ଦଉଛି, ସେ ଗୀତଟା ଥିଲା
Sure.
ଚାଲା କାନାମ ଦୁଲାର ଗାତେ ଗାତେ ରେ ମାୟା ଝରା ଗାତେ ଆଲମ ହୀରା ଆଲମ ବବିତା ରୁହଡ଼େ ୟୋ ସରାତେ। ଇଏ ଥିଲା, ପୁରା ଜୋରସୋର ତାଳି ମାରିଲେ। ମୁଁ କହିଲି
To be very honest, ମୁଁ କିଛି ବୁଝିପାରିଲିନି, ବଟ୍ ମଧୁର ଗୀତ ଥିଲା। ଆପଣଙ୍କ ସହିତ ଆହୁରି କଥା ହେବାର ଅଛି, କିନ୍ତୁ ଆଉ ଜଣେ ଦର୍ଶକ ଆମ ସହିତ ବର୍ତ୍ତମାନ ଅଛନ୍ତି, ଗୁଣପୁରରୁ ଆମକୁ ରାଜେଶ କଲ୍ କରିଛନ୍ତି। ହ୍ୟାଲୋ,
ହ୍ୟାଲୋ, ନମସ୍କାର।
ନମସ୍କାର। ଆମ ସହିତ ଅଛନ୍ତି ପ୍ରଭାସ, କଥା ହୁଅନ୍ତୁ।
ପ୍ରଭାସ ସାର୍ ନମସ୍କାର।
ନମସ୍କାର
ସାର୍, ଆପଣମାନଙ୍କର ଆଜିକାଲି ଯୋଉ ପ୍ରକାର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଡେଭଲପମେଣ୍ଟ ହେଲାଣି, ଆପଣମାନଙ୍କ ଭଳିଆ ସ୍ମାର୍ଟ ହିରୋ ମାନେ ଆଜିକାଲି ଦରକାର କରୁଛନ୍ତି ଆଉ ଆପଣମାନଙ୍କର ଆକ୍ଟିଂ ଯଥେଷ୍ଟ ପରିମାଣରେ ଉନ୍ନତି ଆସିଲାଣି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଜ୍ଞା। ମତେ ବେଶୀ ଖୁସି ଲାଗିଲା ଭାଇ, ଆପଣ ଆମ ଓଡ଼ିଆ ପିକ୍ଚର ଦେଖୁଛନ୍ତି ଆଉ ଏ ଜଜମେଣ୍ଟ ଦେଲେ ଆଉ ଜଷ୍ଟିସ ଦେଲେ, ମତେ ବହୁତ ହି ଭଲ ଲାଗିଲା ଏଇଟା।
ହଁ, ଆମେ ଆକ୍ଚୁଆଲି କଣ ହଉଛି, ତେଲୁଗୁ ବହୁତ ଇଣ୍ଟରେଷ୍ଟ ହେଉଥିଲୁ ଆଉ ହିନ୍ଦୀକୁ ବହୁତ ପସନ୍ଦ କରୁଥିଲୁ, କିନ୍ତୁ ଆଜିକାଲି କଣ ହେଲା, ଆମ ଇଣ୍ଡଷ୍ଟ୍ରି ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରି ଯୋଉ ପରିମାଣରେ ଡେଭଲପ ହେଇଛି, ସେଥିପାଇଁ ବୋଲିକି ଆହୁରି ଖୁସି ଲାଗୁଛି। ଆମେ ସେଗୁଡାକୁ ଟିକେ ଦୂର କରିପାରିଲୁନି, ଏବେ ଓଡ଼ିଆ ପ୍ରତି ଆମର ଆଗ୍ରହ ପ୍ରକାଶ ବହୁତ ହେଲାଣି।
ଏକଦମ ଠିକ କଥା, କାହିଁକି ନା ମୁଁ କିଛି ଦିନ ପୂର୍ବରୁ ଶୁଣୁଥିଲି ଯେ ସମସ୍ତେ କୁହନ୍ତି ଓଡ଼ିଆ ଫିଲ୍ମ ଚାଲେନି, ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, ଓଡ଼ିଆ ଫିଲ୍ମଟା ଇଏ ହଉଛି।
ତେବେ ହଁ,
ମୁଁ ପାଖାପାଖି ବି କଣ୍ଟିନ୍ୟୁଅସଲି କିଛି ହଲ୍କୁ ଯାଉଛି, ମାନେ ଯାଇଛି ଆଉ ଦେଖିଛି ହଲ୍ ସବୁ ପ୍ୟାକ୍, ଆଉ ହଲ୍ରେ ମାନେ ପିଲାମାନେ ଯୋଉ ରେଟ୍ରେ ସୋର ସରାବା କରୁଛନ୍ତି ଏବେ, ଭାରି ଖୁସି ଲାଗୁଛି। ମତେ ଲାଗୁଛି ଆଉ ଅଳ୍ପ ଦିନ ଭିତରେ ଆମର ବି ସେଇ ମାନେ 500-700 ହଲ୍ ହେଇଯିବ ମତେ ଲାଗୁଛି।
କ୍ରେଜଟା ବଢି ବଢି ଯାଉଛି, ତା ପଛରେ ଆପଣମାନଙ୍କର ଅବଦାନ ଅଛି, କିନ୍ତୁ ଆପଣଙ୍କର ସଫଳତା ପଛରେ ବି କାହାର ନା କାହାର ଅବଦାନ ଥିବ। ଖୁସିଙ୍କ ପାଇଁ ଆପଣ କେତେ ଖୁସି?
ଖୁସିଙ୍କ ପାଇଁ ମୁଁ ବହୁତ ଖୁସି,
ଖୁସିଙ୍କୁ ପାଇ ଆପଣ କେତେ ଖୁସି?
ଖୁସିଙ୍କ ପାଇଁ ମୁଁ ବହୁତ ଖୁସି, କାହିଁକିନା ଖୁସି ହିଁ ଜଣେ ଯିଏକି ମତେ ଖୁସି ସବୁବେଳେ କରି ରଖନ୍ତି। କାହିଁକି ମୋଟିଭେଟ୍ ବି ରହିବା ଦରକାର ଅଛି, ଆଉ ଯୋଉ ୱେଟ୍ ରିଡ୍ୟୁସ୍ ପଛରେ ବି ତାଙ୍କର ବି କିଛି ବି ସପୋର୍ଟ ଅଛି।
ହୁଁ
କାହିଁକି ନା ଯେତେବେଳେ ମାଇଣ୍ଡରେ ଯେତେବେଳେ ଟେନସନ୍ ଆସେ, ଗୋଟେ ମଣିଷ ଫ୍ରଷ୍ଟ୍ରେଟେଡ୍ ହେଇଯାଏ, ସେତେବେଳେ କେହି ଜଣେ ସାଙ୍ଗ ବି ରହିବା ଦରକାର ଅଛି ବା ସପୋର୍ଟର ରହିବା ଦରକାର ଅଛି, ଯିଏକି ତାକୁ ସେତିକି ହାଲକା କରାଏ। ଆଉ ସିଏ ହିଁ ଜଣେ ମୋର ସୋଧା ଶୁଣେ, ମୋ ଗାଳି ଶୁଣେ, ମୋ ପାଖରୁ ସବୁ ଶୁଣେ, କିନ୍ତୁ ବରଦାସ୍ତ କରିକି ସାଥ ଦିଏ।
ହୁଁ ସବୁଥିରେ ଆପଣଙ୍କୁ ସାଥ ଦିଅନ୍ତି। ଏଇଠି ଗୋଟିଏ ଜିନିଷ ମୁଁ ପଚାରିବା ପାଇଁ ଚାହିଁବି, ମୋ ମନକୁ ପ୍ରଶ୍ନ ଆସୁଛି ଆପଣଙ୍କ ବିଷୟରେ। ମୁଁ ଯେତେବେଳେ ଦେଖୁଥିଲି, ଗୋଟେ ଜାଗାରେ ଥିଲା ଯେ ଆପଣ ଗୋଟେ ସିରିଏଲ ଦେଖିକିନା ଏମିତିଆ ଇନ୍ସପାୟାର ହେଇଯାଇଥିଲେ, ଗୋଟେ ଘରେ ଥିବା ମଶାରୀ ନିଆଁ ଲଗାଇବା ପାଇଁ ଚେଷ୍ଟା କରିଥିଲେ। କଣ ହେଇଥିଲା ସେ ଜିନିଷ?
ସେ ଥିଲା ମୋର ମାନେ କ'ଣ କି ଏକ୍ସପେରିମେଣ୍ଟ ଥିଲା।
ହୁଁ
ଯୋଉ ଘରେ ମହାଭାରତ ଦେଖୁଥିଲି ଟିଭିରେ, ମାନେ ଦଉଥିଲା DD 1ରେ ମହାଭାରତ, ତ ସେଥିରେ କ'ଣ ହେଲା ନା ଦେଖିଲି ଦୁର୍ଯ୍ୟୋଧନ ଯୋଉ ଘରେ ନିଆଁ ଲଗେଇଲେ।
ହୁଁ
ମୁଁ ଦେଖିଲି ବୋଉ ଆଉ ମୋ ଭଉଣୀ, ଛୋଟ କୁନି ଭଉଣୀଟେ ମୋର ସେତେବେଳେ ହେଇଥିଲା, ମଶାରୀ ଭିତରେ ସେ ଶୋଇଛନ୍ତି। ମୁଁ ଦିଆସିଲି ମାରିଲି, ଯୋଉ ଘରେ ନିଆଁ ଲାଗିଲା, ଏଇ ଦେଖ ଯୋଉ ଘରେ ନିଆଁ ଲାଗିଲା, ନିଆଁ ଲଗେଇଲି, ନିଆଁ ଲଗେଇଲା।
ହୁଁ
ସେପଟୁ ସାଙ୍ଗେ ସାଙ୍ଗେ ମୋ କକା, ମାନେ ମୋର ଯୋଉ ଯିଏ ଅଛନ୍ତି ରେମୁଣା କଲେଜରେ ଏବେ ଲେକ୍ଚରର ଅଛନ୍ତି, ବାଉନ କକା ମୋର, ସିଏ ଆସିଲେ, ମୋତେ ଚଟକଣିରେ ପଛରେ ପକେଇଲେ।
ହୁଁ
ଆଉ ଯଦି ସିଏ ସେଦିନ ଯଦି ମାନେ ମୋତେ ବଞ୍ଚେଇ ନଥାନ୍ତେ, ମୋତେ ଅଟକେଇ ନଥାନ୍ତେ, ଯଦି ନ ଛିଡ଼ିଥାନ୍ତେ, ଆଜି ମୋ ବୋଉ ଆଉ ଭଉଣୀଙ୍କ ଅବସ୍ଥା ଯାହା ହେଇଥାନ୍ତା ସେଟା କେବେ କହିହେବନି। ଭାରି
କିନ୍ତୁ ସେଇ ବଦମାସୀ ଭିତରେ ବି ଅନେକ ଗୁଡାଏ ଲୁକାୟିତ ପ୍ରତିଭା ଥିଲା, ଯୋଉଟା କି ଆଜି ଲୋକଲୋଚନକୁ ଆସୁଛି। ଗୋଟେ ଛୋଟିଆ ଡାଇଲଗରୁ ଆମର କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କଲେ କେମିତିଆ ହୁଅନ୍ତା?
ଡାଇଲଗ ତ ସବୁବେଳେ ଅଛି। ହଁ, ଡାଇଲଗ କରିବା ଦରକାର ଅଛି। ମୁଁ ଏତିକି କହିବି ଯେ କୋଉ ଡାଇଲଗ କହିବି କୁହନ୍ତୁ, କୋଉ ଟାଇପ୍ର କହିବି, ମୁଁ ସେଟା ଜାଣିବା ପାଇଁ ଚାହୁଁଛି।
ଯୋଉ ହିସାବରେ ଦି ଲାଇନ ଡାଇଲଗ ଯୋଉଟା ଦର୍ଶକଙ୍କୁ ଭଲ ଲାଗୁଥିବ।
ଭଲ ଲାଗିବ ନିଶ୍ଚୟ ଏଇ ଡାଇଲଗଟା, ଯୋଉଟା ଆପଣମାନେ ଆଗରୁ ପସନ୍ଦ କରିଛନ୍ତି। ଗୋଟିଏ ଡାଇଲଗ ସବୁବେଳେ ଥାଏ ସିରିଏଲ ତୁଳସୀରେ, ତୁଳସୀ ତୁମେ ବୁଝୁନ କାହିଁକି ତୁଳସୀ, ଏଥର ତ ମୋ କଥା ଥରେ ଟିକେ ବୁଝ, ବୁଝିବା ପାଇଁ ଚେଷ୍ଟା କର।
ତେବେ ତୁଳସୀ ଆଉ ଜମାରୁ ଅବୁଝା ହେବେନି, ଆଗକୁ ବୁଝିବେ ବୋଲି ଆମେ ଆଶା କରୁଛୁ। ତା ସହିତ ମାତ୍ର 250 ଟଙ୍କାରୁ ଆପଣ ଆପଣଙ୍କର ପାରିଶ୍ରମିକ ପାଇଥିଲେ, ଆପଣ ଅଭିନୟ କରିୟର ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ସଫଳତାର ଗୋଟିଏ ପରେ ଗୋଟିଏ ସିଢି ଚଢି ଚଢି ଯାଉଛନ୍ତି। ଆଗକୁ ମଧ୍ୟ ଏ ଯାତ୍ରା ଏମିତି ବଳବତ୍ତର ରହୁ, ଜାରି ରହୁ, ସେଇଆ ହିଁ ଆମେ ଆଶା କରୁଛୁ। ଅନେକ ଅନେକ ଧନ୍ୟବାଦ ପ୍ରଭାସ, ଆଜି ଆମ ସହିତ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଇଏ ଥିଲେ ଓଲିଉଡର।